Students, welcome to my YouTube channel Educational Academy. Today I am going to discuss about English grammar. ତ students, what is English grammar ବା ଇଂରାଜୀ ବ୍ୟାକରଣ କ'ଣ? ତ ପ୍ରଥମେ ଆମେ ଜାଣିବା ଇଂଲିଶ ଗ୍ରାମାର କାହାକୁ କୁହାଯାଏ। ତ ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଆରମ୍ଭ କରିବା ହେଉଛି ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣ। ତାହେଲେ ଯେଉଁ ଶାସ୍ତ୍ର ପାଠ କଲେ ଆମେ ଇଂରାଜୀ ଭାଷା ଶୁଦ୍ଧ ଭାବରେ ପଢ଼ି, କହି ଏବଂ ଲେଖି ହୁଏ, ତାହାକୁ ଆମେ କ'ଣ କହିବା? ଇଂଲିଶ ଗ୍ରାମାର ବୋଲି କହିବା। ଇଂଲିଶ ଗ୍ରାମାରକୁ ହେଉଛି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ହେଉଛି, ଏକ ନମ୍ବରରେ ହେଉଛି କ'ଣ ନା ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫି, ବର୍ଣ୍ଣ ପ୍ରକରଣ, ବର୍ଣ୍ଣ ପ୍ରକରଣ। ସେକେଣ୍ଡରେ ହେଉଛି ଏଟିମୋଲୋଜି, ଏଟିମୋଲୋଜି, ପଦ ପ୍ରକରଣ। ଥାର୍ଡରେ ହେଉଛି ସିଣ୍ଟେକ୍ସ, ବାକ୍ୟ ବା ପଦନ୍ୟାସ ପ୍ରକରଣ, ପଦନ୍ୟାସ ପ୍ରକରଣ। ଫୋର୍ଥରେ ହେଉଛି ପାଙ୍କ୍ଚୁଏସନ୍, ପାଙ୍କ୍ଚୁଏସନ୍ ମାନେ ଚିହ୍ନ ପ୍ରକରଣ, ଚିହ୍ନ ପ୍ରକରଣ। ଫିଫ୍ଥରେ ହେଉଛି ପ୍ରସୋଡି, PROSODY, ମାନେ ଛନ୍ଦ ପ୍ରକରଣ, ଛନ୍ଦ ପ୍ରକରଣ। ଓକେ, ତ ପିଲାମାନେ, ଆମେ ପଢ଼ିଲେ କ'ଣ ନା ଇଂଲିଶ ଗ୍ରାମାର କାହାକୁ କୁହାଯାଏ ନା ଯେଉଁ ଶାସ୍ତ୍ର ପାଠ କଲେ ଇଂରାଜୀ ଭାଷା ଶୁଦ୍ଧ ଭାବରେ କହି, ପଢ଼ି ଏବଂ ଲେଖି ହୁଏ, ତାହାକୁ ଆମେ ଇଂଲିଶ ଗ୍ରାମାର ବୋଲି କହିବା। ତାହେଲେ ଇଂଲିଶ ଗ୍ରାମାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଇଂଲିଶ ଗ୍ରାମାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅର୍ଥୋଗ୍ରାଫି ହେଉଛି ବର୍ଣ୍ଣ ପ୍ରକରଣ, ଏଟିମୋଲୋଜି ହେଉଛି ପଦ ପ୍ରକରଣ, ସିଣ୍ଟାକ୍ସ ମାନେ ବାକ୍ୟ ବା ପଦନ୍ୟାସ ପ୍ରକରଣ, ତ ଫୋର୍ଥରେ ହେଉଛି ପାଙ୍କ୍ଚୁଏସନ୍ ମାନେ ଚିହ୍ନ ପ୍ରକରଣ, ଫିଫ୍ଥରେ ହେଉଛି ପ୍ରସୋଡି ବା ଛନ୍ଦ ପ୍ରକରଣ। ତ ପିଲାମାନେ, ଆମେ ଯେତେବେଳେ ଇଂଲିଶ ଆରମ୍ଭ କରୁ, ଗ୍ରାମାର ଆରମ୍ଭ କରୁ, ପ୍ରଥମେ ଆମେ ABCDରୁ ଆରମ୍ଭ କରୁ ନାହିଁ କି? ତ ପ୍ରଥମେ ଆମେ ସେଇ ପାଇଁ ଅର୍ଥୋଗ୍ରାଫି ପଢ଼ିବା, ବର୍ଣ୍ଣ ପ୍ରକରଣଟି ପଢ଼ିବା। ଓକେ, ତ ଚାଲ ହେଉଛି କ'ଣ ଅର୍ଥୋଗ୍ରାଫି ବା ବର୍ଣ୍ଣ ପ୍ରକରଣ। ଓଡ଼ିଆରେ ପିଲାମାନେ ଯେମିତି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ ଇତ୍ୟାଦି ଅଛି, ବର୍ଣ୍ଣ ଅଛି, ଠିକ୍ ସେମିତି ଇଂଲିଶରେ ମଧ୍ୟ 26 ଗୋଟି ବର୍ଣ୍ଣ ଅଛି ବା 26 ଗୋଟି ଲେଟର ଅଛି, ଯାହାକୁ A, B, C, D କେତେ ପର୍ଯ୍ୟନ୍ତ? ଜେଡ୍ ପର୍ଯ୍ୟନ୍ତ। ଏଇ ଏ ଠୁ ଜେଡ୍ ପର୍ଯ୍ୟନ୍ତ କେତୋଟି ବର୍ଣ୍ଣ ଅଛି ବା କେତୋଟି ଲେଟର ଅଛି? 26ଟି ଲେଟର ଅଛି। ଏ ଠୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲ 26ଟି ଲେଟର ଅଛି। ଏଇ 26ଟି ଲେଟରର ସମାହାରକୁ, ଏଇ 26ଟି ଲେଟରର ସମଷ୍ଟିକୁ କ'ଣ କୁହାଯାଏ ନା ଆଲଫାବେଟ୍ ବୋଲି କୁହାଯାଏ, ଆଲଫାବେଟ୍ ବୋଲି କୁହାଯାଏ ବା ବର୍ଣ୍ଣମାଳା। ଆଲଫାବେଟ୍ ମାନେ ବର୍ଣ୍ଣମାଳା। ଓକେ, ତାହେଲେ ଇଂରାଜୀରେ 26ଟି ଲେଟର ଅଛି ବା 26ଟି ବର୍ଣ୍ଣ ଅଛି। ସେଇ 26ଟି ବର୍ଣ୍ଣର ସମାହାରକୁ ଆମେ ଆଲଫାବେଟ୍ ବା ବର୍ଣ୍ଣମାଳା ବୋଲି କହୁ। ଓକେ, ବୁଝିହେଲା? ଆଉ ଇଂରାଜୀ ଅକ୍ଷରରେ କେତେ ପ୍ରକାରର ଆକୃତି ଅଛି? ଦୁଇ ପ୍ରକାରର ଆକୃତି ଅଛି। ତାହେଲେ ଗୋଟେ ହେଉଛି କ୍ୟାପିଟାଲ ଲେଟର, ଆଉ ଗୋଟେ ହେଉଛି ସ୍ମଲ୍ ଲେଟର। ହେଲା, କ୍ୟାପିଟାଲ ଲେଟର ମାନେ ହେଉଛି ବଡ଼ ଅକ୍ଷର, ଯାହାକି କୁହାଯାଏ କ୍ୟାପିଟାଲ A, B, C, D ଇତ୍ୟାଦି। ଆଉ ସ୍ମଲ୍ ଲେଟର ହେଉଛି ସ୍ମଲ୍ a, B, C, D ଇତ୍ୟାଦି। ବୁଝିହେଲା? ତାହେଲେ ଇଂରାଜୀ ଅକ୍ଷରରେ ଦୁଇ ପ୍ରକାର ଆକୃତି ଅଛି, ଗୋଟେ ହେଉଛି କ୍ୟାପିଟାଲ ଲେଟର ଏବଂ ଅନ୍ୟଟି ହେଉଛି କ'ଣ ନା ସ୍ମଲ୍। ତ ପିଲାମାନେ, ଓଡ଼ିଆରେ ଯେମିତି ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, ସେମିତି ଇଂରାଜୀରେ ମଧ୍ୟ ପାଞ୍ଚଟି ସ୍ୱରବର୍ଣ୍ଣ ଅଛି ବା ଯେଟା ଭାୱେଲ କୁହାଯାଏ। ସେଟା କ'ଣ କ'ଣ ନା A, E, I, O, U। ଏଇ A, E, I, O, U ଏହି ପାଞ୍ଚଟିକୁ କ'ଣ କୁହାଯାଏ? ଭାୱେଲ ବା ସ୍ୱରବର୍ଣ୍ଣ କୁହାଯାଏ, ସ୍ୱର ବର୍ଣ୍ଣ। ଓକେ, ଆଉ ଯେ ରହିଲା 26ଟାରୁ ଯୋଉ ପାଞ୍ଚଟା ଚାଲିଗଲା ଭାୱେଲ, ଆଉ କେତୋଟି ରହିବ? 21ଟି। ଆଉ 21 ଲେଟର୍ସ, ଆଉ 21 ଲେଟର୍ସ ହେଉଛି କ'ଣ? କନସୋନାଣ୍ଟ, କନସୋନାଣ୍ଟ ଯେଟା କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଓକେ, ତାହେଲେ A, E, I, O, U ହେଉଛି ପାଞ୍ଚଟା ଭାୱେଲ ବା ସ୍ୱରବର୍ଣ୍ଣ, ଆଉ 21ଟି ଲେଟର ଯାହା ରହିଲା ହେଉଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ଯଦି ଗୋଟିଏ ଶବ୍ଦର ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ହୋଇଥାଏ, ଯଦି ଗୋଟେ ଶବ୍ଦର ପ୍ରଥମ ଅକ୍ଷର କ'ଣ ହେଇଥାଏ? ସ୍ୱରବର୍ଣ୍ଣ ହେଇଥାଏ। ଧରାଯାଉ apple, APPLE, L E। ଏଇ ଏପୁଲର ପ୍ରଥମ ଅକ୍ଷର କ'ଣ? ଏ ଅଛି। ତେଣୁ ଏ ହେଉଛି କ'ଣ? ଗୋଟେ ସ୍ୱରବର୍ଣ୍ଣ। ତେଣୁ ଏପୁଲର ପ୍ରଥମ ଅକ୍ଷର ଯେହେତୁ ଗୋଟେ ସ୍ୱରବର୍ଣ୍ଣ, ତା ପୂର୍ବରୁ ସବୁବେଳେ କ'ଣ ବସିବ? ଏନ୍ ଆପୁଲ ବସିବ। ଓକେ, ଏନ୍ ଆପୁଲ। ଓକେ, ତାପରେ ହେଉଛି ଇ ଅଛି। ଇ ନେଇକି ଗୋଟେ ୱାର୍ଡ ଲେଖିବା, elephant, E L E P H A N T, elephant। Elephant ପୂର୍ବରୁ କ'ଣ ବସିବ ନା ଯେହେତୁ ତାର ପ୍ରଥମ ଅକ୍ଷର ଇ ଅଛି ବା ସ୍ୱରବର୍ଣ୍ଣ ଅଛି, ତାହେଲେ ତାର ପ୍ରଥମ କ'ଣ ବସିବ ନା ଏନ୍ ଏଲିଫେଣ୍ଟ ବସିବ। ତାପରେ ଅଛି I. I ନେଇକି ଗୋଟେ ୱାର୍ଡ ଲେଖିବା। I ନେଇକି ୱାର୍ଡ ଲେଖିଲେ କ'ଣ ହେବ? Ice cream, ice cream. Ice cream ପୂର୍ବରୁ ମଧ୍ୟ କ'ଣ ବସିବ ନା ଏନ୍ ଆଇସ୍କ୍ରିମ୍ ହେବ। ତାପରେ ଓ ନେଇକି ଗୋଟେ ୱାର୍ଡ ଲେଖିବା, orange, O R A N G E, orange। ତେଣୁ ତା ପୂର୍ବରୁ ମଧ୍ୟ ଏନ୍ ଅରେଞ୍ଜ ହେବ। ତାପରେ ହେଉଛି you ନେଇକି ଗୋଟେ ୱାର୍ଡ ଲେଖିବା, କ'ଣ ହେବ? Umbrella, U M B R E L L A, umbrella। Umbrella ପୂର୍ବରୁ ମଧ୍ୟ କ'ଣ ହେବ ନା ଏନ୍ ବସିବ। ବୁଝିହେଲା କି ନାହିଁ? ତାହେଲେ ପିଲାମାନେ, ସ୍ୱରବର୍ଣ୍ଣର ପୂର୍ବରୁ ସବୁବେଳେ ଏନ୍ ବସିବ। ଆଉ କିଛି ୱାର୍ଡ ଅଛି ଯାହାକି ପ୍ରଥମେ ସ୍ୱରବର୍ଣ୍ଣ ଥିବ, ପ୍ରଥମ ଲେଟର ତାର କ'ଣ ଥିବ? ସ୍ୱରବର୍ଣ୍ଣ ଥିବ, କିନ୍ତୁ ତା ପୂର୍ବରୁ ଏନ୍ ନ ବସି ଏ ବସିବ। ଦେଖିବା ଏବେ ସେଇ ୱାର୍ଡ ଗୁଡ଼ିକ କ'ଣ କ'ଣ ନା ୟୁନିଭର୍ସିଟି, ୟୁନିଭର୍ସିଟି। ଓକେ, ଏଇ ୟୁନିଭର୍ସିଟିରୁ ତାର ପ୍ରଥମ ଅକ୍ଷର କ'ଣ? You ଅଛି। ତେଣୁ ସାଧାରଣତଃ ଆମେ ଯଦି ଦେଖିବା, ତା ପୂର୍ବରୁ ଆମେ ଭାବିବା କ'ଣ ଯେ ଏନ୍ ବସିବ ବୋଲି, କିନ୍ତୁ ସେ ଏନ୍ ବସିବ ନାହିଁ। କାହିଁକି ନା ଯେହେତୁ ତାର ପ୍ରଥମ ଅକ୍ଷର you ଅଛି, ଓଡ଼ିଆରେ ସେଟା you ଭଳି ଉଚ୍ଚାରଣ ହେଉଛି। ତାହେଲେ ୟୁଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। You ହେଉଛି ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ। ତେଣୁକରି ଏଇ ୟୁନିଭର୍ସିଟିର ପୂର୍ବରୁ ଏନ୍ ନ ବସି ଏ ବସିବ। ବୁଝିହେଲା କି ନାହିଁ? ଓକେ, ତାହେଲେ ୟୁନିକ୍। ୟୁନିକ୍ର ତାର ପ୍ରଥମ ଅକ୍ଷର କ'ଣ ଅଛି? You ଅଛି। ତେଣୁ ତା ପୂର୍ବରୁ କ'ଣ ବସିବା କଥା? ଏନ୍ ବସିବା କଥା। କିନ୍ତୁ ଯେହେତୁ ଏଇଟା you ଭଳିଆ ଉଚ୍ଚାରଣ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ଭଳିଆ ଉଚ୍ଚାରଣ ହେଉଛି, ତା ପୂର୍ବରୁ ଏ ୟୁନିକ୍ ହେବ। ଓକେ, ବୁଝିହେଲା? ପରୀକ୍ଷାର ପ୍ରାୟ ସମୟ ଏଇଗୁଡ଼ା ପଡ଼େ ଯେ ୟୁନିଭର୍ସିଟି ପୂର୍ବରୁ ଏ ବସିବ ନା ଏନ୍ ବସିବ। ସାଧାରଣତଃ ଆମେ ଏନ୍ ବସେଇ ଦେଉ, କିନ୍ତୁ ସେଟା ଭୁଲ, ଆମେ ଏ ବସେଇବା। ଓକେ, ଆଉ କେତେକ ୱାର୍ଡ ଅଛି, ବ୍ୟଞ୍ଜନ ବର୍ଣ୍ଣ ହେଇଥିଲେ ମଧ୍ୟ ତା ପୂର୍ବରୁ କ'ଣ ବସେ? ଏନ୍ ବସେ। ଦେଖିବା, ଧରାଯାଉ MP। MP, ଏଇ ଏମ୍ପିର ପୂର୍ବରୁ କ'ଣ ବସେଇବା? ସାଧାରଣତଃ ଏମ୍ ଅଛି ମାନେ ଆମେ ଭାବିବା ଯେ ଏଠି ଏ ବସିବ, କିନ୍ତୁ ନା, ଯେହେତୁ ଏଇଟା ଏମ୍, ଏ ଭଳିଆ ଉଚ୍ଚାରଣ ହେଉଛି, ତେଣୁ ସ୍ୱରବର୍ଣ୍ଣ ଭଳିଆ ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆମେ କ'ଣ ବସେଇବା ନା ଏନ୍ MP ବସେଇବା। ତାପରେ ଧରାଯାଉ LIC, LIC। ତେଣୁ LICର ପ୍ରଥମ ଯେହେତୁ ଏଲ୍ ଅଛି, ଏ ଭଳିଆ ଉଚ୍ଚାରଣ ହେଉଛି, ଏଠି ମଧ୍ୟ କ'ଣ ବସିବ ନା ଏନ୍ ବସିବ। ଓକେ, ତାହେଲେ ବୁଝିହେଲା ନା ନାହିଁ? ତାପରେ ସ୍ୱରବର୍ଣ୍ଣର ପୂର୍ବରୁ ଆମେ ବସାଉଥିଲେ ଏନ୍, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଆମେ ବସାଉଥିଲେ ଏ, କିନ୍ତୁ କିଛି ୱାର୍ଡ ଅଛି ଯାହାକି ତା ପୂର୍ବ ମାନେ କିଛି ଚେଞ୍ଜ ମଧ୍ୟ ଆମେ କରିପାରିବା। ବୁଝିହେଲା କି ନାହିଁ? ତାପରେ ଏବେ ପଢ଼ିବା ହେଉଛି ପିଲାମାନେ ଆମେ ଏଟିମୋଲୋଜି। ଅର୍ଥୋଗ୍ରାଫି ଗଲା ବର୍ଣ୍ଣ ପ୍ରକରଣ, ତାପରେ ପଢ଼ିବା ଏଟିମୋଲୋଜି। ଏଟିମୋଲୋଜି ମାନେ ହେଉଛି କ'ଣ? ପଦ ପ୍ରକରଣ। ଓକେ, ତାହେଲେ ଚାଲ ହେଉଛି ପଢ଼ିବା ଏବେ ଏଟିମୋଲୋଜି। ତ ଏବେ ପଢ଼ିବା ହେଉଛି କ'ଣ? ଏଟିମୋଲୋଜି ବା ପଦ ପ୍ରକରଣ। ତ ପିଲାମାନେ, ଇଂରାଜୀରେ ଯେତେ ପ୍ରକାର ୱାର୍ଡ ଅଛି, ସେମାନଙ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଯେତେ ସେଇ ସବୁ ଭାଗକୁ କ'ଣ କୁହାଯାଏ ନା ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ, ପାର୍ଟ ଅଫ୍ ସ୍ପିଚ୍। ଓକେ, ତାହେଲେ ଏଇ ପାର୍ଟ ଅଫ୍ ସ୍ପିଚ୍ କେତେ ଭାଗରେ ବିଭକ୍ତ ନା ଆଠ ଭାଗରେ ବିଭକ୍ତ। କ'ଣ କ'ଣ ନା ପ୍ରଥମେ ହେଉଛି ନାଉନ୍। ନାଉନ୍ ମାନେ ହେଉଛି ବିଶେଷ୍ୟ, ନାଉନ୍ ମାନେ ବିଶେଷ୍ୟ। ପ୍ରୋନାଉନ୍ ମାନେ ସର୍ବନାମ, ଏଡଜେକ୍ଟିଭ ମାନେ ବିଶେଷଣ, ଭାର୍ବ ମାନେ କ୍ରିୟା, ଏଡଭାର୍ବ ମାନେ କ୍ରିୟା ବିଶେଷଣ। ସିକ୍ସ ପ୍ରିପୋଜିସନ୍, ପ୍ରିପୋଜିସନ୍ ମାନେ ବିଭକ୍ତି ସୂଚକ ଅବ୍ୟୟ। କଞ୍ଜଙ୍କସନ୍, କଞ୍ଜଙ୍କସନ୍ ମାନେ ହେଉଛି ସଂଯୋଜକ ଅବ୍ୟୟ। ତାପରେ ଏଇଟ୍ ରହୁଛି ଇଣ୍ଟରଜେକ୍ସନ୍, ଯାହାକି କୁହାଯାଏ ବିସ୍ମୟ ସୂଚକ ଅବ୍ୟୟ। ତ ପିଲାମାନେ, ଆଜି ପାଇଁ ଆମ କ୍ଲାସଟା ଏତିକି। ତାପରେ ଆମ ନେକ୍ସଟ କ୍ଲାସରେ ଆରମ୍ଭ କରିବା ହେଉଛି ଏଟିମୋଲୋଜି ବା ନାଉନ୍ଠୁ ଆମେ ଇଣ୍ଟରଜେକ୍ସନ୍ ପର୍ଯ୍ୟନ୍ତ ପଢ଼ିବା। ଓକେ, ଯେଉଁମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ସେମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।